କ'ଣ ପାଇଁ ଆପଣମାନଙ୍କ ପବ୍ଲିସିଟି ପାଇଁ ଅଲଗା ରାସ୍ତା ଅଛି, ଆପଣ ଯାଇକି ରେପ୍ କରିଦେଉନାହାନ୍ତି କୌଣସି ଝିଅକୁ, ଗୋଟେ ହାଇଲାଇଟ୍, ହେଭି ହାଇଲାଇଟ୍ ହେବେ। କାହାକୁ ମର୍ଡ଼ର କରୁନାହାନ୍ତି? ମର୍ଡ଼ର କରିଦେଲେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବେ। ଆର ସେପଟେ ଅପରେସନ୍ ପାଇଁ ଯାଇଛି, ଏପଟେ କେତେ ଜଣ ଲୋ ଗ୍ରେଡ଼ର ଇଣ୍ଡଷ୍ଟ୍ରିରେ କ'ଣ ସେମାନେ ମୁଁ ବି ଜାଣିନି। ମୁଁ ବି ବଡ଼ ଆକ୍ଟର ନୁହଁ ଆଜ୍ଞା, ମୁଁ ଦୁଇ ଚାରିଟା ମୁଭି କରିଛି, ମୁଁ ବି ନିଜକୁ ବଡ଼ କରିନି। ବର୍ତ୍ତମାନ ପ୍ରଥମ ପାହାଚ ମୁଁ ଚଢ଼ୁଛି, ମୁଁ ନିଜକୁ ବି ମୁଁ ବଡ଼ ଏପର୍ଯ୍ୟନ୍ତ ବି ମୁଁ କହୁନି। ତ ଯେଉଁମାନଙ୍କର ଯେଉଁ ମୁଁ ଏବେ ଭାଇରାଲ୍ ହେଉଛି, ମୁଁ ଯେଉଁ ଦେଖୁଛି, ମୁଁ କାହିଁ ତାଙ୍କୁ ଏପର୍ଯ୍ୟନ୍ତ ବି କେବେ କେଉଁଠି ମୁଁ ଦେଖିନି। ତ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା ସେମାନଙ୍କ କଥା ଶୁଣନ୍ତୁନି। ଦେଖନ୍ତୁ, ସେମାନଙ୍କ କଥା ଶୁଣିକି ଯେଉଁମାନେ ହେଲ୍ପ କରିବା ଲୋକ ବି ହେଲ୍ପ କରୁନାହାନ୍ତି ଆମ ଇଣ୍ଡଷ୍ଟ୍ରି ଭାଇମାନେ। ତ ପିଣ୍ଟୁ ଭାଇ ମୋତେ କାଲି 10ଟା 15ରେ ମୋତେ ଫୋନ୍ କରିଥିଲା ଯେ ତା'ର ସଫିସିଏଣ୍ଟ ଫଣ୍ଡସ୍ ନାହିଁ, ବର୍ତ୍ତମାନ ଅପରେସନ୍ ପାଇଁ ବେଶୀ ପଇସା ତା ପାଖେ ବି ନାହିଁ। ମୋତେ ସିଏ ଫୋନ୍ କରିଥିଲା, ତା'ର ହକ୍ ଅଛି ମୋତେ ଫୋନ୍ କରିବାର, ସେ ତା'ର ହକ୍ ଅଛି ଯେ ଇଣ୍ଡଷ୍ଟ୍ରି ଯେତେ ଜଣ ତା'ର ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମାଗିବାର। ତା ବୋଲି ନୁହଁ ଯେ ପିଣ୍ଟୁ ଭାଇ କହି ଯେ ଭିକିଆ ମାଗ ଯାଇକି ବାହାରେ। ଏମାନେ ଯେଉଁ ନିଜର ପବ୍ଲିସିଟି ପାଇଁ ଯେଉଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ମାଗିକି, ଯେଉଁ 3000, 4000 ଭିକିଆ ମାଗିକି ଯେଉଁ ଦେଉଛନ୍ତି ମିଡ଼ିଆରେ ପବ୍ଲିସିଟି ପାଇଁ, ପବ୍ଲିସିଟି ହେବାର ବହୁତ ମାନେ ଉପାୟ ଅଛି। ଜଣେ ଯଦି ଭାଇରାଲ୍ ହୁଏ ମିଡ଼ିଆରେ, କ'ଣ ପାଇଁ ଭାଇରାଲ୍ ହୁଏ? ସେତିକି ପରିଶ୍ରମ କଲେ, ସେତିକି ସୋସିଆଲ୍ ୱାର୍କ କଲେ, ସେଇଭଳିଆ ଆକ୍ଟର ହେଲେ କି ସେଇଭଳିଆ ଗୋଟେ ରାଜନେତା ହେଲେ ମିଡ଼ିଆ ଭାଇମାନେ ତାଙ୍କୁ ଯାଇକି ପବ୍ଲିସିଟି କରନ୍ତି ଆଉ ପବ୍ଲିସିଟି ହେଇଥାଏ ଭଲରେ। ଆଉ ଖରାପରେ ଯଦି ପବ୍ଲିସିଟି ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଲୋକ, ଗୋଟେ ଭଲ କଳାକାର ଅସୁବିଧାରେ ପଡ଼ିଛି, ତା'ର ଅପରେସନ୍ ହେବ, ଆପଣମାନଙ୍କ ହାଇଲାଇଟ୍ ପାଇଁ ଏଠି ଅପପ୍ରଚାର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଆପଣମାନଙ୍କ ପବ୍ଲିସିଟି ପାଇଁ ଅଲଗା ରାସ୍ତା ଅଛି, ଆପଣ ଯାଇକି ରେପ୍ କରିଦେଉନାହାନ୍ତି କୌଣସି ଝିଅକୁ, ଗୋଟେ ହାଇଲାଇଟ୍, ହେଭି ହାଇଲାଇଟ୍ ହେବେ। କାହାକୁ ମର୍ଡ଼ର କରୁନାହାନ୍ତି? ମର୍ଡ଼ର କରିଦେଲେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବେ। ତ ଏମିତି ଗୋଟେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଭଲ ଅଭିନେତା, ବହୁତ ଭଲ ବଡ଼ କଳାକାର ଗୋଟେ, ତା'ର ଅପରେସନ୍ ପାଇଁ ସିଏ କେଉଁଭଳି ଭାବରେ ତା'ର ଲାଷ୍ଟ ଷ୍ଟେଜ୍ରେ ସେ ନିଜର ସାଙ୍ଗସାଥିମାନଙ୍କୁ, ନିଜର ଭଗବାନଙ୍କୁ ସିଏ ଡାକୁଛି, ହେଲ୍ପ କର। ଏଇଭଳି ପରିସ୍ଥିତିରେ ତୁମେମାନେ ମିଡ଼ିଆର ଫାଇଦା ଉଠେଇକି ତୁମେ ପବ୍ଲିସିଟି ହେଉଛ। ମୁଁ ସତର୍କ କରିଦେଉଛି। ଦେଖନ୍ତୁ, ମୁଁ ବି ପରଦିନ ମୋତେ ବବ ଭାଇ ମୋତେ ଫୋନ୍